ବର୍ଷା, ହଠାତ୍ ମେଘ ମାଡ଼ି ଆସିଲା। କେତେ ଜୋରେ ପବନ, କେତେ ଜୋରେ ଘଡ଼ଘଡ଼ି। ଓହୋ, ଚାହୁଁ ଚାହୁଁ 3 ଦିନ ହେଇଗଲା। ମାଲିକ କହିଥିଲେ ଟଙ୍କା ଦେବେ ବୋଲି। ମାଲିକ ଆସିଲା ଯାଏ ଏଇଠି ଅପେକ୍ଷା କରିବି। ଆଜି ବୋଧହୁଏ କେହି ଶବ ପୋଡ଼ିବାକୁ ଆସିବେନି। ମାଲିକ ଆସିବେ, ଟଙ୍କା ମତେ 10,000 ଟଙ୍କା ଦେବେ। ଆଉ ଟଙ୍କା ନେଇ ସିଧା ଘରକୁ ଯିବି। ଆଉ ଘରକୁ ଗଲାବେଳେ ମୋ ମାମା ପାଇଁ ଦିହଳ ଜାମା କିଣିକି ନେବି। ଜାମା ଦେଖି ମୋ ମାମା ଭାରି ଖୁସି ହବ। ଖୁସି ଖୁସି ଆଉ କାଇଁ? ଦୁଃଖ ଦରିଆରେ ସୁଖ ଆସିବ କୋଉଠୁ? ଏ ଜଗନ୍ନାଥ, ତୁ ମତେ ଆଜି ବୁଝେଇ ଦେଲୁ ଜନ୍ମ ଠାରୁ ମରଣ କେତେ ବାଟ। ଏ ମଣିଷ, ସେ ଧନୀ ହଉ କି ଗରିବ, ରତ୍ନ ପଲଙ୍କରେ ଶୋଉଥାଉ ନା ଛିଡ଼ା ମଶାଣିରେ ଶୋଉଥାଉ, ଦିନେ ନା ଦିନେ ଏଇ ମଶାଣିକୁ ଆସିବେ, ଏଇ ମଶାଣି ଚୁଇରେ ଶୋଇବେ। ଏ ମଣିଷ, ସବୁ ଶେଷ ଯଦି ମଶାଣି, ସବୁ ସୁଖ ଯଦି ମୁଠାଏ ପାଉଁଶ, କାହିଁକି ଏ ଦୌଡ଼, କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର?
ବାବୁ, କିଏ ଅଛନ୍ତି ବାବୁ? କହଳିଆ ଛୁଆଟା ଅଧିକ ସମୟ ହେଲା ମରିଗଲାଣି ବୋଲି ମୁଁ ତାକୁ ଚୁଇ ଉପରକୁ ଉଠେଇ ପାରୁନି ବାବୁ। ଏ ବାବୁ, ଏ ବାବୁ, ଆରେ ମତେ ଟିକେ ସାହାଯ୍ୟ କର। ଏ ଛୁଆଟାକୁ ଟିକେ ଚୁଇ ଉପରକୁ ଉଠେଇ ଦିଅ ବାବୁ, ମତେ ଟିକେ ସାହାଯ୍ୟ କର।
କିଏ? କିଏ ସେଠି?
ମଶାଣିକୁ କିଏ ଆସନ୍ତି କି ବାବୁ?
ଶବ ଆସେ। ଶବ ଦାହ କରିବା ପାଇଁ ମଣିଷ ଆସନ୍ତି।
ଶବ ଆସିଛି ବାବୁ, ତା ସହିତ ଗୋଟାଏ ଜିଅନ୍ତା ଶବ।
ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶବ ଆସିଛି, ଶବ ସାଥିରେ ଜିଅନ୍ତା ଶବ ଆସିଛି, ଏତେ କଥା ମୁଁ ଶୁଣି ପାରିବିନି। ଦିଅ, ଦିଅ, ଦିଅ।
ବାବୁ, ଶବଟା ପରା ସେଇଠି ଶୋଇଛି।
ଆରେ, ମୁଁ ଶବ ମାଗୁନି, ପାଉଣା ଦିଅ, ପାଉଣା। ଗୋଟେ ଶବ ପୋଡ଼ିବା ପାଇଁ 1000 ଟଙ୍କା।
ମୋ ପାଖରେ ପଇସା କାହିଁ ବାବୁ?
ମାଲିକ ମନା କରିଛି, ବିନା ପାଉଣାରେ ଶବ ପୋଡ଼ା ହବନି। ଫେରିଯାଅ, ଫେରିଯାଅ ଏଠୁ।
ଅଛି ବାବୁ, ମୋ ପାଖରେ ଗୋଟାଏ କାଇଁଚ ମାଳି ଅଛି। ସୁନା ରୂପା ସବୁ ନିଲାମ ହେଇଗଲା ପରେ ମୋ ସ୍ୱାମୀ ମତେ ଗୋଟେ କାଇଁଚ ମାଳି ଦେଇଛନ୍ତି। ନିଅନ୍ତୁ ବାବୁ, କାଇଁଚ ମାଳି ନିଅନ୍ତୁ।
ଏ ମୌସୁମୀ, ଆଗ କୁହ, ଏଠିକି କାହାକୁ ନେଇକି ଆସିଛ? ଆରେ, ପଚାରୁଛି ପରା, ଏଠିକି କାହାକୁ ନେଇକି ଆସିଛ?
ତମେ ଯାଇ ଦେଖ, ତମେ ପରା ତାକୁ ପୋତିବ। ଆରେ ଦେଖ।
ତାକୁ କାମୁଡ଼ି ଦେଲା ଆଉ ହତଭାଗିନୀଟା ବାହାରିଗଲା।
ସେ ଗୋଟିଏ ଭୁଲ ପାଇଁ, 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 ସେ ଗୋଟିଏ ଭୁଲ ପାଇଁ।
ତମେ ଜମା ବି କାନ୍ଦନି। ହଉ, ତମେ ତାକୁ ଜମା ଡାକନି। ଆଉ ସେ ଯେତେବେଳେ ଉଠି ଆସି ଦେଖିବ ତା କୋଟିପତିର ବାପା ଆଜି କେମିତି ମଶାଣି ଚଣ୍ଡାଳ ସାଜି, ସେ ସେତେବେଳେ ସହିପାରିବ?
ଏ ମୌସୁମୀ, ତମମାନଙ୍କ ସହିତ ମୁଁ ଛଳନା କରିଛି। ଏଇ ଶବମାନଙ୍କ ସହିତ ମୁଁ ବନ୍ଧୁ ବାନ୍ଧିଛି। ଏଇ ଶବମାନଙ୍କ ସହିତ ଗପି ଗପି ମୁଁ ରାତି ପାଇ ଦଉଛି।
ଏଇ, ତମେ ଯୋଉ ଚାକିରି କଥା କହୁଥିଲ, ଇଏ କଣ ସେଇ ଚାକିରି? ଏଣିକି ମିଛୁଆ ତମେ।
ଏ ମୌସୁମୀ, ଏଇ ମାମା ପାଇଁ, ଏଇ ମାମା ମୁହଁରୁ ବାପ ଡାକ ଟିକେ ଶୁଣିବା ପାଇଁ ହେଲେ କି ଲାଭ ପାଇଲି ମୁଁ, କି ଲାଭ ପାଇଲି?
ତମେ ମୋର ଗୋଟିଏ କଥା ରଖିବ, ଏ ମଶାଣିରେ ତମେ ଅନେକ ଲୋକଙ୍କୁ ପୋତି ଦଉଛ, ତମେ ମତେ ପୋତି ଦବ।
ଏ ମୌସୁମୀ, ଆମେ ଗୋଟେ ବଡ ଜୁଇ କରିବା। ସେ ଜୁଇରେ ତମେ ଆଉ ମୁଁ ମୋ ଝିଅକୁ ଶୁଆଇ ଦବା।
ଆତ୍ମହତ୍ୟା କରିବା ମହାପାପ।
ସେଇ ଭଗବାନଙ୍କୁ ଆମେ କ୍ଷମା କରିବା, କହିବା।
ହେ ଠାକୁରେ, ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା
କରୁଛୁ,
ଆପଣ
ଆମକୁ କ୍ଷମା କରିଦିଅ।
ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ।
କିଏ ତମେ ବସିଛ? ଏତେ ରାତିରେ ମଶାଣିରେ କଣ କରୁଛ?
ଆପଣ ଆସିଛନ୍ତି ବାବା। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆମେ ସମସ୍ତେ କେମିତି ଆଜି ଏ ମଶାଣିରେ। ମତେ ବିଶ୍ୱାସ କରନ୍ତୁ ବାବା, ମୋ ସ୍ୱାମୀ ସେଇ ଗୋଟିଏ ଭୁଲ କରିଛନ୍ତି, ଆଉ ଜମା ବି ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ସରୁନି କାହିଁକି ବାବା?
ଆପଣ ପରା କହିଥିଲେ, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଚାହେଁ। ଆପଣ କହିଥିଲେ ଆପଣଙ୍କ ଠାକୁର କାହା ଉପରେ ରାଗନ୍ତିନି। କାହିଁକି ବାବା, କାହିଁକି ଆପଣଙ୍କ ଠାକୁର ଆମ ଉପରେ ଏମିତି ରାଗିଛନ୍ତି?
ଦେଖ ବାବା, ଧନ ଅହଙ୍କାର ଗର୍ବରେ ମୁଁ ଅନ୍ଧ ହେଇଯାଇଥିଲି। ଏବେ ଦେଖ ବାବା, ମୋ ପାଖରେ କିଛି ନାହିଁ। ମୁଁ ଭିକାରୀ ପାଲଟି ଯାଇଛି ବାବା, ଭିକାରୀ।
ମୋ ଝିଅଟା ମୂକ ହେଇଗଲା, ମୋ ଘରଟା ମଶାଣି ହେଇଗଲା,
ମୋ ବାବାଟା ମରିଗଲା ବାବା।
ଆପଣମାନେ ଅଯଥାରେ ଜଗାକୁ ଦୋଷ ଦଉଛନ୍ତି। ଦେଖରେ ମା, ସେ ଅଯଥାରେ ଏମିତି ଜଗାକୁ ଦୋଷ ଦିଅନ୍ତିନି, ସେ କାହାକୁ ଶାସ୍ତି ଦିଅନ୍ତିନି।
ବାବା, ଆପଣ ଆପଣଙ୍କ ଠାକୁରକୁ କୁହନ୍ତୁ, ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯାଉ।
ମୃତ୍ୟୁ ପୂର୍ବରୁ କାହାକୁ ମୃତ୍ୟୁ ହୋଇନି ରେ ମା। ଆପଣମାନେ ସେଇ ଜଗାକୁ ଡାକନ୍ତୁ, ଦେଖିବ ତମମାନଙ୍କର ସବୁ ଦୁଃଖ ଦୂର ହେଇଯିବ।
ଆମ
ଆରେ ଡାକ, ସେଇ ଜଗାକୁ ଡାକ।
ଉଠିଲ।
ନାଇଁ ଭାଉଜ ନାଇଁ, ସେ ନିଶ୍ଚୟ ଶୁଣିବ। ସେ ଜଗନ୍ନାଥ ନିଶ୍ଚୟ ଶୁଣିବେ ଆମ ଡାକ। ମାନେ
ଅପା, ତମେ ମତେ ଅପା,
ଏଇ ଦେଖ, ମୋ ମାମାର କଣ୍ଢେଇ କଥା କହିଲାଣି। କଣ୍ଢେଇ କଥା କହୁଛି ମାନେ ମୋ ମନ କହୁଛି ମାମା ନିଶ୍ଚୟ କଥା କହିବ।
ମାମା, ଓ ବାବା କୁହ। ହଁ ମାମା।
ଡାକଲ ମାମା।
ମା।
ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆଜି ମୁଁ ମୁକ୍ତ କଣ୍ଠରେ କହୁଛି, ଜଗନ୍ନାଥ ଅଛନ୍ତି। ଯୋଉମାନେ ଜଗନ୍ନାଥକୁ ଜାଣିନାହାନ୍ତି, ଯୋଉମାନେ ଜଗନ୍ନାଥ ସଂସ୍କୃତିକୁ ବୁଝିନାହାନ୍ତି, ସେମାନଙ୍କ ଠାରୁ ମୂର୍ଖ ଆଉ ଏ ଦୁନିଆରେ କେହି ନାହାନ୍ତି। ସମସ୍ତେ କୁହ ମୁକ୍ତ କଣ୍ଠରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ। ବିଶ୍ୱାସ କାହିଁକି କେଜାଣି ବିଷଟିଏ ଭରିଦେଲା। ଜୀବନରେ ଆଜି ଜୁଇ ଜାଳିଦେଲା। ଲୁହ ସବୁ ସରିଗଲା, ଲୁହ ସବୁ ସରିଗଲା, ଲୁହ।